ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଜୀ ଏ ଗୁରୁ ଦିବସର ମହାନାୟକ ଏବଂ ଉପସ୍ଥିତ ସନ୍ତୋଷ କୁମାର ଉଚ୍ଚ ବିଦ୍ୟାଳୟ, ମାକିଡ଼ିଆ, ବାଲେଶ୍ୱର ର ପ୍ରଧାନ ଶିକ୍ଷୟିତ୍ରୀ କୁମାରୀ କାଞ୍ଚନଲତା ଚାନ୍ଦ ଏବଂ ମୋର ଏହି ବିଦ୍ୟାଳୟର ସମସ୍ତ ଅତି ଆପଣାର ସହକର୍ମୀମାନେ, ଆଜି ପବିତ୍ର ଗୁରୁ ଦିବସ। କେଡ଼େ ମହା ସମାରୋହରେ ପିଲାମାନଙ୍କ ଗହଣରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭକ୍ତିର ଅର୍ଘ୍ୟ ଆଜି ଦିବସରେ ଢଳାଯାଇଥାନ୍ତା, ଉତ୍ସବ ମୁଖର ହୋଇଥାନ୍ତା ଏହି ସ୍ଥାନଟି। କିନ୍ତୁ ବିଧିର ନିର୍ଦ୍ଦେଶ, ଭାଗ୍ୟର ବିଡ଼ମ୍ବନା, ଯାହାକି କରୋନା ଆଜି ଆମଠାରୁ ଏହି ଗୌରବ ଦିନର ମହାନ ଖଦାକୁ ଅପହରଣ କରିଅଛି। ସେଥିପାଇଁ ଆଜି ବିଶ୍ୱବାସୀ, ବିଶ୍ୱର ଅଗଣିତ ଗୁରୁ, ଛାତ୍ର ସମସ୍ତେ ଆଜି ଦୁଃଖିତ। ଆମ୍ଭେମାନେ ନିରାଡ଼ମ୍ବର ଭାବରେ ଏହି ଦିବସର ସ୍ମୃତି ବହନ ପାଇଁ ପାଳନ କରୁଅଛୁ ମାତ୍ର, କିନ୍ତୁ ସେଥିରେ ଆମ୍ଭମାନଙ୍କର ଅନ୍ତରାତ୍ମା ବିଳାପ କରୁଛି। ଯାହା ଦୀର୍ଘ ଦୀର୍ଘ ଦିନ ଧରିକି ଆମ୍ଭେ ପାଳି ଆସୁଥିଲୁ, ତାହା ଆଜି ଆଉ ହୋଇପାରୁନାହିଁ। ସେଥିପାଇଁ ମହାନାୟକ ଶ୍ରୀ ରାଧାକୃଷ୍ଣ ନାୟକ ରାଧାକୃଷ୍ଣନଜୀଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଗୁରୁ ଦିବସ ହେଉଛି ସମସ୍ତ ଦିବସର ମୁଖ୍ୟ ଉତ୍ସ, ପ୍ରଧାନ ଦିବସ, ଯାହା ଆମକୁ ଆଦର୍ଶ ଶିଖାଏ, ବଞ୍ଚିବାର ମାଧ୍ୟମ ଯୋଗାଏ। ଗୁରୁ ବିନା ଏ ମଣିଷ ଜାତି ଦୁର୍ବଳ, ସେ ଆଗକୁ ଆଉ ଆଗେଇ ଯାଇପାରେ ନାହିଁ। ତେଣୁ ଗୁରୁଙ୍କର ତାତ୍ପର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଧ୍ୟାତ୍ମିକ କ୍ଷେତ୍ର ହେଉ, ସାଧାରଣ କ୍ଷେତ୍ର ହେଉ, ଆଧିଭୌତିକ ଆଧିଦୈବିକ କ୍ଷେତ୍ର ହେଉ, ସମସ୍ତ କ୍ଷେତ୍ରରେ ଗୁରୁଙ୍କର ଗୁରୁତ୍ୱ ଅନସ୍ୱୀକାର୍ଯ୍ୟ। ଗୁରୁତ୍ୱ ସବୁଠାରୁ ଅଧିକ, ଯାହା ବିନା ଆମେ ପଙ୍ଗୁ। ତେଣୁ ଆଜି ଆମେ ସମସ୍ତେ ଶପଥ ନେବା, କିଭଳି ଭାବରେ ଆମର ଆଗାମୀ ପିଢ଼ିକୁ ଯେଭଳି ଭାବରେ ହେଉ, ଦୀର୍ଘ ଦିନ ଧରି ଆମେ ଯେଉଁ ପିଲାଙ୍କୁ ମଣିଷ କରି ଆସିଛୁ, ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ କିଭଳି ସେମାନେ ଆଦର୍ଶ ଛାତ୍ର ଭାବରେ, ଆଦର୍ଶ ମଣିଷ ଭାବରେ ସମାଜରେ ପ୍ରତିଷ୍ଠିତ ହେବେ, ସେଥିଲାଗି ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଉଦ୍ୟମ ଜାରି ରଖିବା। ଏହା ହିଁ ହେବ ଆମ ଶିକ୍ଷକତାର ପ୍ରକୃତ କର୍ମ। ବାକ୍ୟରେ ହେଉ, କାୟ ମନ ବାକ୍ୟରେ ସବୁବେଳେ ଆମେ ସେଇ ଛାତ୍ରମାନଙ୍କର କିଭଳି ଉନ୍ନତି ହେବ, ସେହି ଦିଗରେ ମନୋନିବେଶ କରିପାରିବା। କଲେ ଯାଇ ଈଶ୍ୱର ଯେଉଁ ଆମକୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଉଚ୍ଚ ଦାୟିତ୍ୱ, ସମାଜକୁ ଗଠନ କରିବା ପାଇଁ ଲାଠି ଆମ ହାତରେ ଧରେଇ ଦେଇଛନ୍ତି, କଲମ ଧରେଇ ଦେଇଛନ୍ତି, ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ତାଙ୍କରି ଇଚ୍ଛା ପୂରଣ ହେବ ଏକ ସୁସ୍ଥ ସମାଜ ଗଢ଼ି ଉଠିପାରିଲେ। ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ସର୍ବତ ଭାବରେ ଆମ ପାଖରେ ଥିବା ଓ ପୂର୍ବରୁ ଥିବା ଯେଉଁମାନେ ଆମ ପାଖରେ ଆସି ଠିକରେ ପହଞ୍ଚିବେ, ଗୁରୁ ହିସାବରେ ଆମକୁ କିଛି ମାଗିବେ, ତାହା ଯେମିତି ଆମେ ପୂରଣ କରିପାରୁ, ଏତିକି ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି। ସମସ୍ତେ ଏଥିପାଇଁ ଚେଷ୍ଟିତ ହେବେ। ସମସ୍ତଙ୍କୁ ଧନ୍ୟବାଦ। ଏହି ଗୁରୁ ଦିବସ ଉପଲକ୍ଷେ ଡକ୍ଟର ଶ୍ରୀ ରାଧାକୃଷ୍ଣନ ଟିଚରମାନଙ୍କୁ ଗୋଟେ ଇଂରାଜୀରେ ବାଣୀ କହିଛନ୍ତି, "If you run, the student will walk. If you walk, the student will stand. If you stand, the student will sit. If you sit, the student will sleep. If you sleep, the student will die." ଜୟ ଗୁରୁ ଦିବସ, ଜୟ ଗୁରୁ ଦିବସ, ଜୟ ଗୁରୁ ଦିବସ। ଧନ୍ୟବାଦ।